ଭାରତ ମ୍ୟାଚ୍‌ରେ ୧୭୮% ଅଧିକ ବିଜ୍ଞାପନ ସ୍ଲଟ୍, ଖାଦ୍ୟ ଓ ପାନୀୟ ବିଜ୍ଞାପନ ଅଧିକ ରହୁଛି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶର କୋଣ ଅନୁକୋଣରେ ଥିବା ଗ୍ରାହକମାନଙ୍କ ସହ ସମ୍ପର୍କ ସ୍ଥାପନ କରି ସେମାନଙ୍କ ପାଖରେ ନିଜର ବାର୍ତ୍ତା ପହଞ୍ଚାଇବା ଏକ ବଳିଷ୍ଠ ମାଧ୍ୟମ ହେଉଛି କ୍ରିକେଟ ଖେଳ। ବର୍ତ୍ତମାନ ଦେଶରେ ଦିନିକିଆ କ୍ରିକେଟ ବିଶ୍ୱକପ୍ ଚାଲିଥିବା ବେଳେ ବିଜ୍ଞାପନ ଦେବା ଲାଗି କମ୍ପାନୀଗୁଡ଼ିକ ଭିତରେ ଯେଉଁଭଳି ପ୍ରତିଯୋଗିତା ଚାଲିଛି, କିନ୍ତୁ ଏଥର ସେଥିରେ ଏକ ଭିନ୍ନତା ଦେଖିବାକୁ ମିଳିଛି। ଅଧିକାଂଶ ବିଜ୍ଞାପନଦାତା ଭାରତ ମ୍ୟାଚ୍‌ଗୁଡ଼ିକରେ ବିଜ୍ଞାପନ ଦେବାକୁ ଚାହୁଁଛନ୍ତି। ସେଥିପାଇଁ ଅନ୍ୟ ଦେଶଗୁଡ଼ିକ ଖେଳୁଥିବା ମ୍ୟାଚ୍ ତୁଳନାରେ ଭାରତ ମ୍ୟାଚ୍‌ଗୁଡ଼ିକରେ ବିଜ୍ଞାପନ ସ୍ଲଟ୍ ପରିମାଣ ୧୭୮% ଅଧିକ ରହୁଛି। ଖାଦ୍ୟ ଓ ପାନୀୟ କମ୍ପାନୀଗୁଡ଼ିକ ଅଧିକ ବିଜ୍ଞାପନ ଦେଉଥିବା ବେଳେ ସେମାନଙ୍କ ପଛକୁ ରହିଛନ୍ତି online shopping app, OTT platform, gaming app। ଏମ୍ପ୍ଲିଟରାଇଟ୍ ନାମକ ସଂସ୍ଥା ଏହି ତଥ୍ୟ ଜାରି କରିଛି। କମ୍ପାନୀର ରିପୋର୍ଟ ଅନୁସାରେ ଭାରତ ଆଫଗାନିସ୍ତାନ ମ୍ୟାଚ୍ ତୁଳନାରେ ଭାରତ ପାକିସ୍ତାନ ମ୍ୟାଚ୍‌ରେ ୧୪୯% ଅଧିକ ବିଜ୍ଞାପନ ସ୍ଲଟ୍ ରହିଥିଲା। ଭାରତ ପାକିସ୍ତାନ ମ୍ୟାଚ୍‌ରେ ବିଜ୍ଞାପନର ସବୁ ରେକର୍ଡ ଭାଙ୍ଗିଥିଲା। 3.5 କୋଟିରୁ ଅଧିକ ଲୋକ ସେହି ମ୍ୟାଚ୍‌କୁ ଦେଖିବା ବେଳେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍‌କୁ ତା'ଠାରୁ ଅଧିକ, ଅର୍ଥାତ୍ 4.3 କୋଟି ଲୋକ ଦେଖିଥିଲେ। ଦିନିକିଆ କ୍ରିକେଟ ବିଶ୍ୱକପ୍ ମ୍ୟାଚ୍‌ଗୁଡ଼ିକରେ ଖାଦ୍ୟ ଓ ପାନୀୟ ବିଜ୍ଞାପନ ଭାଗ ଏକ ତୃତୀୟାଂଶ ରହିଥିବା ବେଳେ ଗାଡ଼ି, ଆସେସୋରିଜ୍, ବ୍ୟାଙ୍କ, ଆର୍ଥିକ ସେବା, ନିବେଶ, ପର୍ସନାଲ କେୟାର ଓ ସ୍ୱଚ୍ଛତା, ନିର୍ମାଣ ଉପକରଣ ଓ କଞ୍ଜୁମର ଡ୍ୟୁରେବଲ୍ କମ୍ପାନୀଗୁଡ଼ିକର ବିଜ୍ଞାପନ ମଧ୍ୟ ଦେଖିବାକୁ ମିଳୁଛି। ବିଶ୍ୱକପ୍‌ରେ ଖେଳ ଯେତିକି ଆଗକୁ ବଢ଼ୁଛି, ବିଜ୍ଞାପନ ମଧ୍ୟ ସେହି ଅନୁସାରେ ପରିବର୍ତ୍ତନ ହେଉଛି। ଦର୍ଶକଙ୍କ ସଂଖ୍ୟା ବଢ଼ୁଥିବାରୁ ଅଧିକରୁ ଅଧିକ କମ୍ପାନୀ ନିଜ ବିଜ୍ଞାପନ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେଥିପାଇଁ ବିଜ୍ଞାପନ ସ୍ଲଟ୍ ସଂଖ୍ୟା ବଢ଼ାଇବାକୁ ପଡ଼ୁଛି।